ଶବକୁ ଅସମ୍ମାନ। ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ଧରି ଘରେ ପଡ଼ି ରହିଲା ମୃତଦେହ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା କୋପେନା ଗାଁର ଏ ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଇଏ ପ୍ରତିବାଦ ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ ଶବକୁ ସତ୍କାର ପାଇଁ ଜାଗା ଦେଇନଥିଲେ ଅନ୍ୟ ଏକ ଗୋଷ୍ଠୀ। ଏଥିପାଇଁ 24 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଥିଲା ମୃତଦେହ। ଗୋଷ୍ଠୀ ବିବାଦକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିଲା। ଗତ ଶନିବାର ଗୋଟିଏ ଗୋଷ୍ଠୀ ପରିବାରର ଜଣେ 14 ବର୍ଷୀୟ ନାବାଳକଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଗ୍ରାମବାସୀମାନେ ଗାଁ ଶ୍ମଶାନରେ ଶବ ସଂସ୍କାର ପାଇଁ ଜାଗା ଦେଇନଥିଲେ। ଏହାକୁ ନେଇ ଗାଁରେ ବିବାଦ ଲାଗି ରହିଥିଲା। ନିଜ ଜମିରେ ମଧ୍ୟ ଶବ ସତ୍କାର କରିବାକୁ ଗ୍ରାମବାସୀମାନେ ମନା କରିଥିଲେ। ଏହାକୁ ନେଇ ତୀବ୍ର ଉତ୍ତେଜନା ଲାଗି ରହିଥିଲା। ଶେଷରେ ଗାଁକୁ ଯାଇ ଲୋକମାନଙ୍କୁ ବୁଝାସୁଝା ପରେ ରବିବାର ଦିନ ନାବାଳକଙ୍କ ଶବ ସତ୍କାର କରାଯାଇଥିଲା। ଏବେ ବି ଗାଁରେ ଉତ୍ତେଜନା ଲାଗି ରହିଛି। ପରିସ୍ଥିତିକୁ ନେଇ ଗାଁରେ ପୋଲିସ ମୁତୟନ ହୋଇଛନ୍ତି।
ଆମର ପୁତୁରା ହେଲା, ମୋର ସାନ ଭାଇର ଜଣେ ପୁଅ ଚାଲିଗଲେ। ସେଠିରୁ ଆମର ଯୋଉ ଗାଁର ଭାଇମାନେ, ଯୋଉମାନେ କି ମଶାଣି ପଦ ଦେବା ପାଇଁ ମନା କରୁଛନ୍ତି ଆଉ ନିଜର ବ୍ୟକ୍ତିଗତ ଜାଗାରେ ମଧ୍ୟ ନେଇକି ଦେବା ପାଇଁ ଚାହୁଁନାହାନ୍ତି, ଏଇଟା ହିଁ ଗୋଟେ କାରଣ ଅଛି। ଜଣେ ମୌଳିକ ଅଧିକାର ଯେ ଜଣେ ନିଜର ମୌଳିକ ଅଧିକାର, ନିଜର ବ୍ୟକ୍ତିଗତ ସମ୍ପତ୍ତି ଉପରେ ନେଇକି ନିଜର ଲାଶକୁ ଯୋଉଟାକୁ ନେଇକି ତାର ସମାଧି ଦେଇପାରିବ କି ଯୋଉଟା ମିଶା କରିବା, ଯୋଉ ମୌଳିକ ଅଧିକାର ଅଛି ସେଇଟା ହସ୍ତକ୍ଷେପ ଅନ୍ୟମାନେ ନ କରନ୍ତୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ଶତପଥୀ, ଆମର ଉମରକୋଟ ପ୍ରତିନିଧି, ଫୋନ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ଏ ଗୋଷ୍ଠୀ ବିବାଦ କଣ ପାଇଁ, କେବେଠାରୁ ଏ ଗୋଷ୍ଠୀ ବିବାଦ ଏବଂ ଯୋଉ ଗୋଷ୍ଠୀ ବିବାଦକୁ କେନ୍ଦ୍ର କରି ଗୋଟିଏ ଶବକୁ ଶେଷ ସମ୍ମାନ ମଧ୍ୟ ମିଳିବାରେ ବିଳମ୍ବ ହେଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି କି ଏବଂ କଣ ପ୍ରତିକ୍ରିୟା ପୋଲିସ ପକ୍ଷରୁ ମିଳୁଛି?
ଦେଖନ୍ତୁ ମନ୍ଦାକିନୀ, ଏଭଳି ଏକ ଅଭାବନୀୟ ଘଟଣା ଗତ ଶନିବାର ଦିନ ଦେଖିବାକୁ ମିଳିଥିଲା ଉମରକୋଟ ଅଞ୍ଚଳ, ଉମରକୋଟ ବ୍ଲକ କୋପେନା ଗ୍ରାମରେ। ଉକ୍ତ ଗ୍ରାମର ଜଣେ ଯୁବକ, ନାବାଳକ ଯୁବକ ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ତ ଦୀର୍ଘ ପ୍ରାୟ ଗୋଟେ 18-20 ଘଣ୍ଟା ପରେ ସେଇ ଶବକୁ ସତ୍କାର କରାଯାଇଥିଲା। ତ ଏଇ ଯୋଉ ବିବାଦ ଉପୁଜିବାର ମୁଖ୍ୟ କାରଣ ହେଲା, ମୁଖ୍ୟ ଗ୍ରାମବାସୀଙ୍କର ଅଭିଯୋଗ ଯେ ସେମାନେ ଯେତେବେଳେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟ ଧର୍ମକୁ ଧର୍ମ ପରିବର୍ତ୍ତନ କରିଥିଲେ, ସେଇ ସମୟରେ ସେମାନେ ତାଙ୍କ ଶ୍ମଶାନରେ ହିଁ ତାଙ୍କ ଶବକୁ ସତ୍କାର କରାଯାଉ ବୋଲି ଏମାନଙ୍କର ଦାବି ରହିଥିଲା। ଯେହେତୁ ସେମାନଙ୍କର କୌଣସି ସେଇ ସମ୍ପ୍ରଦାୟର କୌଣସି ଶ୍ମଶାନ ନଥିଲା, ତେଣୁକରି ଶବ ହିନ୍ଦୁ ଶ୍ମଶାନରେ ଶବ ସତ୍କାର ପାଇଁ ମନା କରାଯାଇଥିଲା। ମନ୍ଦାକିନୀ।
ଓକେ, ତ ଯେହେତୁ ବର୍ତ୍ତମାନ ଏବେ ବି ବିବାଦ ସେଠାରେ ଲାଗି ରହିଛି, ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, କଣ ସମାଧାନର କିଛି ସୂତ୍ର ବାହାରି ପାରୁଛି କି? ପୋଲିସ କଣ କହୁଛି ସନ୍ତୋଷ?
ଦେଖନ୍ତୁ, ଏଇ ତ ଗୋଟେ ଏଇ ଗତ ଶନିବାର ଦିନର ଘଟଣା। କିନ୍ତୁ ଏଇ ଯୋଉ ବିବାଦଟି, ଦୁଇ ସମ୍ପ୍ରଦାୟ ମଧ୍ୟରେ ବିବାଦଟି ପ୍ରାୟ 15 ଦିନ ହେଲାଣି ଗୋଟେ ଚର୍ଚ୍ଚକୁ ନେଇକି ଲାଗି ରହିଥିଲା। ତା ଆୟର ଭିତରେ ଏଇ ଯୋଉ ଯୁବକଟି ମୃତ୍ୟୁବରଣ କରିଛନ୍ତି, ତାକୁ ନେଇ ଯେତେବେଳେ ଏଇ ପୁଣି ଏକ ସମସ୍ୟା ଉପୁଜିଲା, ତ ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳ, ଅତିରିକ୍ତ ଏସପି, ବିଭିନ୍ନ ପ୍ରଶାସନିକ ଅଧିକାରୀ ଉକ୍ତ ଗାଁକୁ ପୁରା କଡା ନଜରରେ ରଖିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ସେମାନେ ପୁରା ସଜାଗ ହେଇ ରହିଛି। ବର୍ତ୍ତମାନ ସୁଦ୍ଧା ଗ୍ରାମରେ ପୋଲିସ ମୁତୟନ ରହିଛନ୍ତି, ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ ରହିଛନ୍ତି ଅପ୍ରୀତିକର ପରିସ୍ଥିତିକୁ ଏଡାଇବା ପାଇଁ। ମନ୍ଦାକିନୀ।
ତେବେ ଉଭୟ ପକ୍ଷର ଲୋକଙ୍କୁ ଡାକି ସମାଧାନର କୌଣସି ସୂତ୍ର ବାହାର କରିବା ପାଇଁ କୌଣସି ମିଟିଂ ବସୁଛି ନା ନାହିଁ, ସେମାନଙ୍କ ସହିତ ଆଲୋଚନା କରାଯାଉଛି ନା ନାହିଁ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି ସନ୍ତୋଷ?
ହଁ, ଦେଖନ୍ତୁ, ଏଇ ଯୋଉ ଶବ, ଯୋଉ ଯୁବକଟି ମୃତ୍ୟୁବରଣ କଲେ, ତାପରେ ବାରମ୍ବାର ପ୍ରାୟ 18-20 ଘଣ୍ଟା ପ୍ରାୟ ଶବ ପଡି ରହିଲା। ପ୍ରଶାସନ ସହିତ, ତାଙ୍କ ଘର ଲୋକଙ୍କ ସହିତ, ଗ୍ରାମବାସୀଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା କରାଗଲା, କିନ୍ତୁ ଆଲୋଚନାର କୌଣସି ନିଷ୍କର୍ଷ ବାହାରିଲାନି। ଶେଷରେ ରାତି ପ୍ରାୟ 12ଟା 1 ବେଳକୁ ଗୋଟେ ନିଷ୍କର୍ଷ ବାହାରିଲା ଯେ ଯୋଉ ପିଲାଟି ମୃତ୍ୟୁବରଣ କରିଛି ତାଙ୍କ ପରିବାରର ନିଜ ଜମିରେ ଶବ ସତ୍କାର କରାଯିବ, କିନ୍ତୁ ଆଗାମୀ ଦିନରେ ଯଦି କୌଣସି ମୃତ୍ୟୁବରଣ କରନ୍ତି ତାହେଲେ ସେମାନେ ତାର ଅନ୍ୟ ପନ୍ଥା, ଅନ୍ୟ ଶ୍ମଶାନକୁ ନେବେ, ଗାଁରେ ଅନ୍ୟ ସେମାନେ କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଯାଇ ଶବ ସତ୍କାର କରାଯାଇଛି। ମନ୍ଦାକିନୀ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।